ସାର୍ ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ, ପ୍ଲିଜ୍ ସାର୍। ମୁଁ ଆପଣଙ୍କୁ କ'ଣ ପାଇଁ ମିଛ କହିବା ପାଇଁ ଯିବି? ମୋତେ ଆପଣଙ୍କୁ ମିଛ କହିଲେ କ'ଣ ମିଳିବ? ପ୍ଲିଜ୍ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ରିୟାକୁ ବାହା ହେଇନି, ମୁଁ ତାକୁ କେବେ ବି ବାହା ହେଇନି ସାର୍।
ଆବେ କାହିଁକି ରାସ୍ତା ସାରା ବକର ବକର ହେଇ ମୋ ମୁଣ୍ଡ ଖାଉଛୁ କହିଲୁ? ଶାନ୍ତିରେ ତ ଟିକେ ବସିବାକୁ ଦେ।
ସାର୍ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ୍।
ଛାଡ଼ିଦେବି? ଆରେ ତତେ ଛାଡ଼ିଦେବାର ଥିଲେ ମୁଁ ତତେ ଆରେଷ୍ଟ କରିକି ଏଠି କାହିଁ ଆଣିଥାନ୍ତି? ଏବେ ତୁ ହାଜତ ଭିତରକୁ ଚାଲ, ଆଉ ସେଠି ଖାଲି ମଶା ବାଡ଼େଇବୁ, ମଶା। ଚାଲ।
ଦେଖନ୍ତୁ ସାର୍, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି କି ମୋ ପରିବାର ବିଷୟରେ ବି କିଛି ଜାଣିନାହାନ୍ତି, କିନ୍ତୁ ଦୁର୍ଗା ମ୍ୟାମ୍ ସେ ମୋ ବିଷୟରେ ଜାଣିଛନ୍ତି ଆଉ ମୋ ପରିବାର ବିଷୟରେ ବି ଜାଣିଛନ୍ତି। ଆଉ ଯଦି ଦୁର୍ଗା ମ୍ୟାମ୍ ଏଠି ଥାନ୍ତେ ତାହେଲେ ମୋତେ ଏତେ ରିକ୍ୱେଷ୍ଟ କରିବା ପାଇଁ ପଡ଼ିନଥାନ୍ତା।
ଭିତରେ ରହିଲେ ଠିକ ଜାଣି ନବୁ। ଚାଲ ଚାଲ ଭିତରକୁ ଚାଲ। ଚାଲ। ଇଏ ଯେମିତି ବାହାରକୁ ନ ଯାଇପାରେ।
Yes sir.
ମନେ ରହିଲା?
Yes sir.
ତୁ ତ ଶଳା ଏବେ ଲମ୍ବା ଦିନ ପାଇଁ ଏ ଭିତରେ ଫସିଲୁ ରେ। ତୋର ତ ଶଳା ଘରୁ ଫେରାର ହେଇଯିବାର ବହୁତ ସଉକ ନା? ଏବେ ମର ଆ ଭିତରେ। ତୁ ତୋ ଜୀବନରେ ଆଉ କେବେ ବି ବାହାର ଦୁନିଆ ଦେଖିପାରିବୁନୁ। ହଁ।